ତେବେ ଫ୍ରେଣ୍ଡସ୍, ଆସିଗଲା CISF କନେଷ୍ଟବଳରେ ଟ୍ରେଡ୍ସମ୍ୟାନରେ ଆପଣମାନଙ୍କ ପାଇଁ ପଦବୀ। ତେବେ ଏକୁ ଉଭୟ ପୁରୁଷ ଏବଂ ମହିଳାମାନେ ଆବେଦନ କରିପାରିବେ। ଟୋଟାଲ ଉପରେ ପଦବୀ ଯଦି କହିବା, 1048 ଗୋଟି ଭ୍ୟାକେନ୍ସି। ତ ଯଦି ଆପଣଙ୍କ ଯୋଗ୍ୟତା 10th pass ଅଛି, ନିଶ୍ଚୟ ରୂପେ ଆପଣ ଆବେଦନ କରିପାରିବେ। ତେବେ ଏଥିରେ ଆପଣଙ୍କର ପ୍ରଥମ ଫିଜିକାଲ ହେବ ଆଉ ରିଟିନ୍ ଏକ୍ଜାମ୍ ମଧ୍ୟ 100 ମାର୍କ ଅଛି। ରିଟିନ୍ ଏକ୍ଜାମ୍ ଯେଉଁ 100 ମାର୍କ, ଆପଣମାନେ 30 କିମ୍ବା 35 ମାର୍କ ରଖିଲେ ଆପଣମାନେ କ୍ୱାଲିଫାଏ ହେଇପାରିବେ। ଏଥିରେ ଆପଣଙ୍କର ଯେଉଁ ରହୁଛି ସିଲେକ୍ସନ୍ ପ୍ରୋସେସ୍, ଆପଣମାନଙ୍କର ରିଟିନ୍ ସହିତ ଫିଜିକାଲ, ତା ସହିତ ଟ୍ରେଡ୍ ଟେଷ୍ଟ ମଧ୍ୟ ରହିବ। ତେବେ ଆପଣମାନେ ନିଜର ପସନ୍ଦ ଅନୁଯାୟୀ ଯେଉଁ ପୋଷ୍ଟ ଆପଣ ଚାହିଁବେ, ସେଇ ପୋଷ୍ଟ ଆପଣ ଆବେଦନ କରିପାରିବେ। ତେବେ ଆପଣମାନେ ଜାଣିଥିବେ, ୟା ପୂର୍ବରୁ ଆପଣଙ୍କୁ ସର୍ଟ ନୋଟିସ୍ ଆସିଥିଲା, ସର୍ବେ ପ୍ରଥମେ ଆପଣଙ୍କୁ ଜଣାଇଥିଲି। ଏବେ ଦେଖନ୍ତୁ, ୟାର ଫାଇନାଲ୍ ନୋଟିଫିକେସନ୍ ଆସିଯାଇଛି। ଆପଣମାନେ CISF ତାର ଅଫିସିଆଲ ୱେବସାଇଟ୍ରେ ପାଇଯିବେ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, CISF ଯେଉଁ ଟ୍ରେଡ୍ସମ୍ୟାନ୍ ଆପଣଙ୍କର କନେଷ୍ଟବଳ ରିକ୍ରୁଟମେଣ୍ଟ ଆସିଛି, ଏଇଟା ଆପଣଙ୍କର 5 ତାରିଖରୁ ଆରମ୍ଭ ହେବ। ମାନେ ଏଇ 5 ତାରିଖରୁ ଆରମ୍ଭ ହେବ, ମାର୍ଚ୍ଚ 5 ତାରିଖରୁ ଷ୍ଟାର୍ଟ ହେବ, ଯାହାଟାକି 3/4/2025, ଏପ୍ରିଲ 3 ତାରିଖରେ ଆପଣଙ୍କର ଶେଷ ତାରିଖ ରହିବ। ଏକୁ ଉଭୟ ପୁରୁଷ ଏବଂ ମହିଳାମାନେ ଆବେଦନ କରିପାରିବେ। ଅଲ୍ ଓଭର ଇଣ୍ଡିଆର ଯେତିକି ବି ପିଲାମାନେ ଅଛନ୍ତି, ସମସ୍ତେ ଆବେଦନ କରିପାରିବେ। ଏଥିରେ ସାଲେରୀ ଯଦି କହିବା, ଦେଖନ୍ତୁ, ଷ୍ଟାର୍ଟିଂ ଆପଣମାନଙ୍କର 21,700 ରହିବ, ତାପରେ ବଢ଼ିକି ଆପଣ 29,100 ଭିତରେ ରହିବ। ଲେବୁଲ୍ 3 ଭିତରେ ଆପଣଙ୍କର ସାଲେରୀ ଆପଣମାନେ ଦେଖିବା ପାଇଁ ପାଇବେ। ତେବେ ଏଥିରେ ଟୋଟାଲ ଉପରେ ଯେଉଁ ପଦବୀ କଥା ଦେଖିବା, ଦେଖନ୍ତୁ, ଆପଣମାନଙ୍କର ଏଜ୍ ଯେଉଁ କଥା ରହୁଛି, ଏଇଟା ଏଜ୍ ଆପଣମାନଙ୍କର 1/8/2025ରୁ ହିଁ କାଉଣ୍ଟିଂ ହେବ। ଆପଣଙ୍କର କ୍ୱାଲିଫିକେସନ୍ ଯେଉଁଟା ଆପଣଙ୍କ 3/4/2025ରୁ ହିଁ ଆପଣଙ୍କର କ୍ୱାଲିଫିକେସନ୍ ଆପଣଙ୍କର ଯେମିତି ପାସ୍ କରୁଥିବା ଆବଶ୍ୟକ। ତେବେ ସବୁକିଛି ମୁଁ ଆପଣଙ୍କୁ କହିବି, ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଭ୍ୟାକେନ୍ସି ଯଦି କହିବା, ବିଭିନ୍ନ ପ୍ରକାର ଟ୍ରେଡ୍ ଆପଣଙ୍କର ଭ୍ୟାକେନ୍ସି ଆସିଛି। ମନେ ରଖନ୍ତୁ, ଆପଣମାନେ ଯେଉଁ ଟ୍ରେଡ୍ ଚାହିଁବେ, ସେଇ ଟ୍ରେଡ୍ ଆପଣମାନେ ଆବେଦନ କରିପାରିବେ। ଯେମିତି କନେଷ୍ଟବଳ କୁକରେ ଦେଖନ୍ତୁ, ଟୋଟାଲ ଉପରେ 444 ପଦ ଅଛି। ତ ଏଠି ଦେଖନ୍ତୁ, 1000 ଯେଉଁ 48 ଅଛି, ଏଇଟା ଡାଇରେକ୍ଟ ରିକ୍ରୁଟମେଣ୍ଟ। ଇ ଯେଉଁ ରହିଲା ଆପଣଙ୍କର ଯେଉଁଟାକି ସ୍ପେଶାଲ ପୋଷ୍ଟ ରହିଲା, ଏଟା ଆପଣଙ୍କ ପାଇଁ ନୁହେଁ। ଡାଇରେକ୍ଟ ରିକ୍ରୁଟମେଣ୍ଟ ଆପଣଙ୍କର ରହୁଛି 1048। ତ କନେଷ୍ଟବଳ କୁକ୍ ପାଇଁ ଯେଉଁ ରହୁଛି, ସେଥିରେ ଆପଣ ଟୋଟାଲ ଉପରେ 444 ରହୁଛି। ପୁରୁଷମାନଙ୍କ ପାଇଁ 400 ରହୁଛି, ମହିଳା ପାଇଁ 84 ରହୁଛି। କବଲର ପାଇଁ ଦେଖନ୍ତୁ, ଆପଣଙ୍କର ଆଠଟି ରହୁଛି, ପୁରୁଷ ପାଇଁ ସାତଟି, ମହିଳା ପାଇଁ ଏକଟି ରହୁଛି। ତ ବିଶେଷ କରିକି କୁକରେ ଆପଣମାନେ ଆବେଦନ କରିବା ପାଇଁ ଚେଷ୍ଟା କରିବେ। କୁକରେ ଦେଖନ୍ତୁ, ଆପଣମାନେ ନିହାତି ରୂପେ କୌଣସି ପ୍ରକାର ବଡ଼ ବଡ଼ ରେଷ୍ଟୁରାଣ୍ଟ ତଥା ହୋଟେଲରେ ଆପଣମାନେ ଯଦି କାମ କରୁଥିବେ କି ଆପଣଙ୍କର କିଛି ବି ଏକ୍ସପିରିଏନ୍ସ ଅଛି, ତାହେଲେ ବହୁତ ଭଲ। ନହେଲେ ଆପଣମାନେ ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନାରେ ବିଭିନ୍ନ ପ୍ରକାର ଆପଣମାନଙ୍କର ସବୁ କୁକ୍ ସାର୍ଟିଫିକେଟ୍ ରହୁଛି, ସେଇ ସାର୍ଟିଫିକେଟ୍ ଯଦି କରିଥିବେ ତ ବହୁତ ଭଲ। ଏଠି ଆପଣଙ୍କର ସାର୍ଟିଫିକେଟ୍ କାହିଁକି ଆବଶ୍ୟକ ପଡ଼ିବ ବୋଲି ମୁଁ କହୁଛି। ଦେଖ, ଆପଣମାନଙ୍କର ଏକ୍ସପିରିଏନ୍ସ ଥାଇପାରେ, କିନ୍ତୁ ଏକ୍ସପିରିଏନ୍ସ ଭିତରେ ବହୁତ ସାରା କ୍ୟାଣ୍ଡିଡେଟ୍ ଯଦି ହେବେ, ସେଠି ଆପଣଙ୍କର ସାର୍ଟିଫିକେଟ୍କୁ ହିଁ ସେଠି ଅଧିକ ପ୍ରାୟୋରିଟି ଦିଆଯିବ। ସେଥିପାଇଁ ଆପଣଙ୍କୁ କହିବି, ଆପଣମାନେ ସାର୍ଟିଫିକେଟ୍ ଚେଷ୍ଟା କରନ୍ତୁ କରିବା ପାଇଁ, ତ ଆପଣମାନେ ନିଶ୍ଚୟ ରୂପେ ଆପଣ କରିପାରିବେ। ତ କୁକ୍ ହେଇଗଲା ଆପଣମାନଙ୍କର, ଯେଉଁ କବଲର ହେଇଗଲା, ଟେଲର ହେଇଗଲା। ଦେଖନ୍ତୁ, ଟେଲର ମାନେ ସିଲେଇ ମେସିନ୍ ଯେଉଁ ରହିଲା, ତ ଏଥିରେ ଆପଣ ଟୋଟାଲ ଉପରେ ରହୁଛି 21 ଗୋଟି ଭ୍ୟାକେନ୍ସି, ପୁରୁଷ ପାଇଁ 19, ମହିଳା ପାଇଁ ଦୁଇଟି। ଦେଖନ୍ତୁ, ଏଥିରେ ଆପଣଙ୍କର ଯାହା ବି ଟ୍ରେଡ୍ ରହିଛି, ତ ସବୁ ଟ୍ରେଡ୍ରେ ଆପଣମାନେ ଯେକୌଣସି ଟ୍ରେଡ୍ ଆପଣମାନେ ନିହାତି ଭାବେ ଆବେଦନ କରିପାରିବେ ଆପଣଙ୍କର ଇଚ୍ଛା ମୁତାବିକ। କିନ୍ତୁ ମନେ ରଖନ୍ତୁ, ଯେଉଁ ଟ୍ରେଡ୍ ଆପଣ ଆବେଦନ କରିବେ, ସେଇଥିରେ ଆପଣଙ୍କର ଅଭିଜ୍ଞତା ରହିବା ଆବଶ୍ୟକ। ସେଇଟା ଆପଣଙ୍କର ଗୋଟେ ଟ୍ରେଡ୍ ଟେଷ୍ଟ କରାଯିବ। ଠିକ୍ ଅଛି, ଆପଣ ସମସ୍ତେ ଜାଣିଲେ। ତ ଆପଣ ଜାଣିବା ଦରକାର ଏଥିରେ କ୍ୱାଲିଫିକେସନ୍ ଆଉ ଏଜ୍ କ'ଣ ମାଗୁଛି। ତ ଦେଖନ୍ତୁ, ମୁଁ ଆପଣଙ୍କୁ ସଂକ୍ଷେପରେ କହିଥିଲି କ୍ୱାଲିଫିକେସନ୍ ଆଉ ଏଜ୍ କଥା। ତେବେ ଏଠି ଆପଣଙ୍କର ଟୋଟାଲ ଉପରେ କ୍ରାଇଟେରିଆ, ଯାହାକି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, କ'ଣ ଫିଜିକାଲ ଅଛି, ତ ସବୁକିଛି ଏଠି ଆପଣଙ୍କର କୁହାଯାଇଛି। ଆଉ ଯେତେବେଳେ ଆପଣ ଆବେଦନ କରିବେ, ମନେ ରଖନ୍ତୁ, 100 ଟଙ୍କା ଏକ୍ଜାମ୍ ଫିସ୍ ଦେବାକୁ ପଡ଼ିବ UR, OBC। ତେବେ ଏଇ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଯେଉଁ ଅଛନ୍ତି, ସମସ୍ତେ 100 ଟଙ୍କା ଦେବେ। ବାକି ଏକ୍ସ ସର୍ଭିସମ୍ୟାନ୍, ଏସବୁ କ୍ୟାଣ୍ଡିଡେଟ୍ ମାନେ ଯେଉଁ ରହିଲେ, ସେମାନେ କୌଣସି ଏକ୍ଜାମ୍ ଫିସ୍ ଦେବେନି, ସେମାନେ ମାଗଣାରେ ଆବେଦନ କରିବେ। ତେବେ ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ଆପଣଙ୍କର PET, PST, document verification, trade test ଆପଣଙ୍କର ପ୍ରଥମ ହେବ, ତାପରେ ରିଟନ୍ ଏକ୍ଜାମ୍ ରହିବ, ତାପରେ ମେଡ଼ିକାଲ ଏକ୍ଜାମିନେସନ୍ ରହିବ। ତେବେ ପ୍ରଥମେ ଆପଣଙ୍କୁ କହିଥିଲେ ଫିଜିକାଲ ରହିବ। ଫିଜିକାଲ ଆପଣଙ୍କର PET, PST ହେବ ଆଉ ଡକ୍ୟୁମେଣ୍ଟ ମଧ୍ୟ ସେଦିନ ହେଇଯିବ। ଆଉ ଟ୍ରେଡ୍ ଟେଷ୍ଟ ଯେଉଁ ଟ୍ରେଡ୍ ଆପଣ ଆବେଦନ କରିବେ, ସେଇ ଟ୍ରେଡ୍ ଆପଣଙ୍କର ଗୋଟେ ଟେଷ୍ଟ କରିବେ, ତାପରେ ରିଟନ୍ ଏକ୍ଜାମ୍ କରିବେ, ତାପରେ ମେଡ଼ିକାଲ ମଧ୍ୟ ହେବ। ତେବେ ଠିକ୍ ଅଛି, ତ ବହୁତ ଭଲ। ତେବେ ମାଗୁଛି ମିନିମମ୍ କ୍ୱାଲିଫିକେସନ୍ ଆପଣଙ୍କ 10th pass। 10th pass ଆପଣ କରିଥିବେ ତ ଆପଣଙ୍କର ଭଲ। ଆଉ ଯଦି ଆପଣମାନେ କୌଣସି ପ୍ରକାର ସେମିତି ସ୍କିଲ୍ ଆପଣଙ୍କ ଦେଖନ୍ତୁ, ସ୍କିଲ୍ ଟ୍ରେଡ୍ ଯେଉଁ ଅଛି ରହୁଛି, ଯଦି ଆପଣଙ୍କର ପାଖରେ ଏଇସବୁ ସାର୍ଟିଫିକେଟ୍ ଅଛି, ଅଭିଜ୍ଞତା ଅଛି, ତ ବହୁତ ଭଲ। ନହେଲେ ବି କିଛି ନାହିଁ, ଆପଣ ଆବେଦନ କରନ୍ତୁ। ମୁଁ ଆପଣଙ୍କୁ ଯେମିତି କହିଲି, ତ ସେଇଭଳି ଆପଣଙ୍କ ଯଦି କୌଣସି ପ୍ରକାର ରେଷ୍ଟୁରାଣ୍ଟ, ହୋଟେଲ ଯଦି ଆପଣ ଆଣିପାରୁଛନ୍ତି ସାର୍ଟିଫିକେଟ୍, ତ ବହୁତ ଭଲ। ଆପଣ କାମ ଜାଣିଥିବା ଆବଶ୍ୟକ। ତ ତାହା ସହିତ ଏଠି ଆପଣଙ୍କ ଏଜ୍ ଦେଖନ୍ତୁ, ଆପଣଙ୍କୁ କୁହାଯାଇଛି 18ରୁ 23 ବର୍ଷ, ଯାହାକି 1/8/2025ରୁ ଆପଣମାନଙ୍କର ନର୍ମାଲ ଯେଉଁ ଜେନେରାଲ ପିଲା ଯେଉଁ ରହିଲେ, 18ରୁ ଆପଣଙ୍କର 23 ବର୍ଷ ରହୁଛି। ଯାହାକି ଆପଣଙ୍କ ଜନ୍ମ ତାରିଖ 2/8/2002ରୁ ଆପଣଙ୍କର 1/8/2007 ଭିତରେ ଆପଣ ଯଦି ଜନ୍ମଗ୍ରହଣ କରିଛନ୍ତି, ତାହେଲେ ଆପଣ ଏଥିରେ ଆବେଦନ ହେଇପାରିବେ, ଆବେଦନ କରିପାରିବେ। ଏହା ବ୍ୟତୀତ ଆପଣଙ୍କ ଯେଉଁ ରହିଲା SC, ST ଯେଉଁ ରହିଲେ, ସେମାନଙ୍କୁ 5 ବର୍ଷ ଏଜ୍ ରିଲାକ୍ସେସନ୍, OBC category ଯେଉଁ ରହିଲେ, ସେମାନଙ୍କୁ 3 ବର୍ଷର ଏଜ୍ ରିଲାକ୍ସେସନ୍ ଆପଣଙ୍କର ଦେଖିବା ପାଇଁ ପାଇବେ। ତ ଏଇଠି ଦେଖନ୍ତୁ, ଆପଣମାନଙ୍କର ହାଇଟ୍ ଦେଖନ୍ତୁ, ମେଲ୍ କ୍ୟାଟେଗୋରୀ ଯେଉଁ ରହିଲେ, male category for UR, SC, EWS, OBC category ଯେଉଁମାନେ ରହିଲେ, ସେମାନଙ୍କର ହାଇଟ୍ ଦେଖନ୍ତୁ, 170 ସେମି ସେମାନଙ୍କର ହାଇଟ୍ ରହୁଛି। ଆଉ ଛାତି 80ରୁ 85 ସେମି ସେମାନେ ଛାତି ଫୁଲେଇବେ, ତ ସେମାନଙ୍କର ହାଇଟ୍ 170 ସେମି ରହୁଛି। ତ ସେମିତି ମହିଳାମାନଙ୍କ ପାଇଁ ଦେଖନ୍ତୁ, ହାଇଟ୍ ରହୁଛି 157।
ତେବେ ରିଲାକ୍ସ କେଉଁମାନଙ୍କୁ ମିଳିବ? ରିଲାକ୍ସ ଦେଖନ୍ତୁ, ଏଇମାନଙ୍କୁ ମିଳିବ। ତ ଦେଖନ୍ତୁ, ଏଠି 165 ସେମାନଙ୍କର ପୁରୁଷମାନଙ୍କ ପାଇଁ, ଆଉ ମହିଳା ପାଇଁ ଦେଖନ୍ତୁ 155, ସେମାନଙ୍କୁ ରିଲାକ୍ସ ମଧ୍ୟ ମିଳୁଛି। ଫିଜିକାଲ ଆପଣଙ୍କର ଯେଉଁ ରହିବ, ଯେଉଁଟା ଆପଣଙ୍କର 1.6 ରନିଂ 6 ମିନିଟ୍ 30 ସେକେଣ୍ଡ ଆପଣ କମ୍ପ୍ଲିଟ୍ କରିବେ ପୁରୁଷମାନେ। ଆଉ ମହିଳାମାନଙ୍କ ପାଇଁ ଦେଖନ୍ତୁ, 800 ମିଟର ରନିଂ ରହିବ, ଯେଉଁଟାକି 4 ମିନିଟ୍ରେ। ତ ଆପଣମାନଙ୍କର ଫିଜିକାଲ ହିଁ ଆପଣଙ୍କର ଏହା ହିଁ ରହିବ। ତାପରେ ଆପଣମାନଙ୍କର ଗୋଟେ ଟ୍ରେଡ୍ ଟେଷ୍ଟ କରାଯିବ। ଯେଉଁ ଟ୍ରେଡ୍ ଟେଷ୍ଟ କଥା ମୁଁ କହୁଥିଲି, ସେଇ ଟ୍ରେଡ୍ ଟେଷ୍ଟ ଆପଣ କରାଯିବ। ଏ ଟ୍ରେଡ୍ ଟେଷ୍ଟ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଏଥିରେ ବିସ୍ତାର ରୂପେ କୁହାଯାଇଛି। ଦେଖନ୍ତୁ, ଏଠି ଆପଣ ଯଦି କୁକରେ ଆପଣମାନେ ଆବେଦନ କରିବେ, ତ କୁକିଂ ଫର୍ ଚପାତି ରାଇସ୍, ଆପଣମାନେ ଚପାତି ଆଉ ରାଇସ୍ କରିପାରିବା ଦରକାର। ତା ସହିତ କୁକିଂ ଅଫ୍ ଭେଜିଟେବୁଲ୍, ଡାଲ, ସମ୍ବର, ଇଟିଲି, ଏଇସବୁ ଜିନିଷ ଆପଣ କରିପାରିବେ। Cooking at meat, fish, egg, ଆପଣଙ୍କର କ୍ଷୀରି, ଏଇସବୁ ଜିନିଷ ଆପଣମାନେ କରିପାରୁଥିବା ଆବଶ୍ୟକ। ଏଇ ଜିନିଷଟା ଆପଣମାନଙ୍କର ସେଠି ଟ୍ରେଡ୍କୁ ଟେଷ୍ଟ ଗୋଟେ କରିବେ। ତେବେ ଆପଣମାନେ ସେଇଠି ହିଁ ଆପଣମାନେ ନିଜର ଟେଷ୍ଟ ଆପଣ ଦେବେ, ସେଇଠି ଆପଣ କରିକି ଦେଖିବେ। ତେବେ ସେମିତି ଆପଣଙ୍କର ରହୁଛି ବୁଟ୍ ମେକର କବଲର। ଆପଣ ଦେଖନ୍ତୁ, ତ ଏଇ ଯେଉଁ ରହୁଛି ଆପଣମାନଙ୍କର ବୁଟ୍ ମେକର କବଲର ମାନେ କ'ଣ? ଏଇ ଯେଉଁ ରହୁଛି ଆପଣ ମୋଚି। ତ ଆପଣଙ୍କ ଦେଖନ୍ତୁ, ପଲିସିଂ ସୁ, ଆପଣଙ୍କର ହ୍ୟାଣ୍ଡଲିଂ ଟୁଲ୍ସ, ଆପଣଙ୍କର ଏଇସବୁ ଜିନିଷ ରହୁଛି। ଆଉ ଟେଲର ପାଇଁ ଦେଖନ୍ତୁ, କଟିଂ କ୍ଲଥ୍, ଆପଣଙ୍କର ସୁଟିଂ ଫର୍ ୟୁନିଫର୍ମ। ତେବେ ବହୁତ ସାରା ଜିନିଷ ରହୁଛି ଆପଣମାନଙ୍କର ଟ୍ରେଡ୍ ଅନୁଯାୟୀ। ତେବେ ଆପଣମାନେ ଯେଉଁ ଟ୍ରେଡ୍ ଆପଣ ଚାହିଁବେ, ସେଇ ଟ୍ରେଡ୍ରେ କ'ଣ କ'ଣ ସବୁ କାମ, କ'ଣ କ'ଣ ସବୁ ଦେଖାଯିବ, ଏଥିରେ ଉଲ୍ଲେଖ ରହିଛି। ଆପଣ ସେଇ ସବୁ ଜିନିଷ ଆପଣମାନେ ନଲେଜ ନେଇପାରିବେ। ତେବେ ସମସ୍ତଙ୍କୁ କହିବି ଭାଇ, ସମସ୍ତଙ୍କୁ ଆବେଦନ କର, କେହି ବି ଡର ନାହିଁ। ଆଉ ମିନିମମ୍ ଆପଣଙ୍କର କ୍ୱାଲିଫାଇ ମାର୍କ ଦେଖନ୍ତୁ, ଯେଉଁ ଆମର ରିଟିନ୍ ଏକ୍ଜାମ୍ ହେବ, ରିଟିନ୍ ଏକ୍ଜାମ୍ ଆପଣଙ୍କର 100 ମାର୍କ ହେବ। ଦେଖନ୍ତୁ, 100 ମାର୍କ ରିଟିନ୍ ଏକ୍ଜାମ୍ ରହିବ, ଯେଉଁଥିରେ ଆପଣଙ୍କ କ୍ୱେଶ୍ଚିନ୍ ଆପଣଙ୍କର general awareness, general language, general ଆପଣଙ୍କର କ୍ୱେଶ୍ଚିନ୍ ରହିବ। ଆଉ କ୍ୱାଲିଫାଇ ମାର୍କ ଯଦି କହିବା, ଦେଖନ୍ତୁ, UR, UWS, EX ମାନେ ଯେଉଁ ରହିଲେ, 100ରୁ 35 ମାର୍କ ସେମାନେ କ୍ୱାଲିଫାଇ ମାର୍କ ରହିବ। ଆଉ SC, ST, OBC category ଯେଉଁମାନେ ରହିଲେ, 33 ଆପଣଙ୍କର ରହୁଛି ପରସେଣ୍ଟ, ମାନେ 100ରୁ 33 ମାର୍କ ଆପଣମାନେ ରଖିବାକୁ ପଡ଼ିବ। ତେବେ କ୍ୱାଲିଫାଇ ମାର୍କ ଏତିକି ରହୁଛି। ତାପରେ ଆପଣ ଅଧିକା ରଖିଲେ ଭଲ। ଆଉ ତା ସହିତ ଏକ୍ଜାମ୍ ସହିତ ଆପଣମାନଙ୍କର ଇଏ ଏକ୍ଜାମ୍ ତ ପରେ ହେବ, ପ୍ରଥମେ ଆପଣ ଫିଜିକାଲ୍ ହେବ। ଫିଜିକାଲ୍ ଆପଣଙ୍କର ରନିଂ ରହିବ। ରନିଂ ହେଇସାରିଲା ପରେ ଆପଣଙ୍କ ଟ୍ରେଡ୍ ଟେଷ୍ଟ କରାଯିବ, ଡକ୍ୟୁମେଣ୍ଟ ଭେରିଫିକେସନ୍ ହେବ। ଇଏ ହେଇସାରିଲା ପରେ ପୁଣି ନେକ୍ସଟ ଆପଣମାନଙ୍କ ଯେଉଁ ରହିବ ଟେଷ୍ଟ, ଆପଣମାନଙ୍କର ରହିବ କ'ଣ ନା ରହିବ ରିଟିନ୍ ଏକ୍ଜାମ୍। ରିଟିନ୍ ଏକ୍ଜାମ୍ ପରେ ଆପଣଙ୍କର ମେଡ଼ିକାଲ ରହିବ। ତ ସିଲେକ୍ସନ୍ ଆପଣଙ୍କର ଏଇ ମେଥଡ଼ ହିଁ ହେବ। ତେବେ ଯେଉଁମାନେ ବି ଚାହୁଁଛନ୍ତି ଆବେଦନ କରିବା ପାଇଁ, ନିଶ୍ଚିତ ରୂପେ ଆପଣ ଆବେଦନ କରିବେ। ତ ଖୁବ୍ ଶୀଘ୍ର ଆପଣମାନେ ଆବେଦନ ହିଁ କରିବେ, ଯେଉଁଟା ଆପଣମାନଙ୍କର ଏଇ ଯେଉଁ ମାର୍ଚ୍ଚ ମାସରୁ ଷ୍ଟାର୍ଟ ହେଇଯିବ, ଏବେ ଆରମ୍ଭ ହେଇନି। ମୁଁ ଆପଣଙ୍କୁ ଷ୍ଟାର୍ଟିଂରୁ କହି ରଖୁଛି, ଯାହାକି ଆପଣଙ୍କର 3/4, ମାନେ 3 ତାରିଖ ଦିନ ହିଁ ଆପଣଙ୍କର ଅନଲାଇନ୍ ପ୍ରକ୍ରିୟା ଷ୍ଟାର୍ଟ ହେବ। ତେବେ ୟାର ନୋଟିଫିକେସନ୍ ଆପଣମାନେ ପାଇବା ପାଇଁ ଚାହୁଁଥିଲେ ଆମ ଟେଲିଗ୍ରାମରେ ଜଏନ୍ କରିନେବେ। ତ ସେଠି ଆପଣମାନେ ସବୁ ଜିନିଷ ପାଇବେ। ଆଉ ଆପଣ ନିହାତି ରୂପେ ଆବେଦନ କରିବେ। ବହୁତ ଭଲ ପଦବୀ, ଏଥିରେ କିଛି ଡରିବାର ନାହିଁ। ବହୁତ ଭଲ ଜାଗାରେ ପୋଷ୍ଟିଂ ରହିବ, କିଛି ଅସୁବିଧା ନାହିଁ, କାରଣ CISF, Central Industrial Security Force। ତେବେ ଆପଣମାନଙ୍କୁ କୌଣସି ପ୍ରକାର ଯୁଦ୍ଧ କ୍ଷେତ୍ରକୁ ଯିବାକୁ ପଡ଼ିବନି। ତେବେ ଆପଣଙ୍କର କାମ ଟ୍ରେଡ୍ସମ୍ୟାନ୍ର ଯାହା କାମ, ଆପଣ ସେଇ କାମ ହିଁ କରିବେ। ବାକି ସମୟ ଆପଣ ଫ୍ରିରେ ଆପଣ ବୁଲି ପାରିବେ। ଆଉ ବହୁତ ସାରା ସୁବିଧା ମଧ୍ୟ ରହିଛି, ଯେଉଁଟାକି ଇଣ୍ଡିଆନ୍ ଆର୍ମିର ଫ୍ୟାସିଲିଟି ଭଳି ଆପଣମାନେ ଏଥିରେ ମଧ୍ୟ ପାଇବେ।